କ'ଣ କରିବ ଆଜି?
ଆଜି ନା ରୁଟି ଆଉ ଚିଲି ହବ, ଅଟା ଦଳୁଛି।
ହୁଁ, କି chilli?
Soybean chilli.
Okay.
ଖାଇବ ନା? ସୋୟାବିନ୍ ଚିଲି ଯୋଉ କରିବ, କଣ ପକେଇବ ତା ଦେହର?
ସୋୟାବିନ୍ ଚିଲିରେ ହବ ପଡ଼ିବ ଏଥିରେ ଆମର ସିମଲା ମିର୍ଚି ପଡ଼ିବ, ପିଆଜ ପଡ଼ିବ, ଅଦା ରସୁଣ ତାକୁ ଗୋଳେଇଲା ବେଳେ ଅଦା ରସୁଣ ଆଗରେ ତାକୁ ପେଷ୍ଟ ପଡ଼ିବ।
ହୁଁ।
ତାପରେ ଏଟାକୁ ଛୋଟ ବଡ଼ ପିସ୍ କଟାଯିବ। ତାକୁ ଯେତେବେଳେ ଫ୍ରାଏ ହେବନି, ସେତେବେଳେ ତା ଦେହରେ ପଡ଼ିବ।
ଅଦା ରସୁଣ, ଅଦା ରସୁଣ।
ଅଦା ରସୁଣ ତ କଟା ହେବ, କାଟିକି ପକାଯିବ।
ହୁଁ, ଅଧେ ଛେଚା ହବ, ଅଧେ କଟା ହବ।
ହୁଁ, ଛେଚା ବେଳେ ସେତେବେଳେ ଆମ ସେଥିରେ ଗୋଳା ହେବ।
କର୍ଣ୍ଣଫ୍ଲାୱାର ଏଇଠି ଅଛି ନା?
ହୁଁ, କର୍ଣ୍ଣଫ୍ଲାୱାର ସହିତ ମଇଦା ଟିକେ ପଡ଼େ। ମଇଦା ତ ନାହିଁ, ବେସନ ଅଛି, ବେସନ ପକେଇଦେବା।
ବେସନ ପକେଇଲେ ହବ ନା?
ହୁଁ।
ହବ।
ତାକୁ
ଏଟା ପୁରା ସରୁ ସରୁ କାଟିବ ନା?
ଚିଲି ପାଇଁ ତାର ଅଛି, କଟିଂ ତାର ଅଛି।
ହୁଁ।
ଚିଲି ପାଇଁ ଏମିତି କଟାଯାଏ।
ହୁଁ।
ଚିଲି ଯେକୌଣସି ମସରୁମ୍ ଚିଲି ହଉ, ଚିଲି ଚିକେନ୍ ହଉ, ସିମଲା ମିର୍ଚି, ପିଆଜ ତା ପିସ୍ଟା ଏମିତି। ଯଦି ତା ପିସ୍ ଯଦି ଭୁଲ ଭାଲ ହେଇଯିବ, ଆଉ ମଜା ଆସିବନି ଖାଇବା ପାଇଁ।
ହୁଁ।
ଶୀତକୁ ଚିଲି ପକୋଡ଼ା।
ଭାରି ମସ୍ତ ଲାଗେ ନା?
ଶୀତ ଦିନରେ ବଢ଼ିଆ ଲାଗେ।
ଆମର ତ ରୁଟି ସାଙ୍ଗରେ ଖାଇବା ଚିଲି।
ରୁଟିକୁ ଚିଲି। କି chilli?
Soybean chilli.
Soybean chilli. Friends, ବର୍ତ୍ତମାନ ସବୁ କଟାକୁଟି ସରିଯାଇଛି। ଦେଖନ୍ତୁ, ପିଆଜ ଆର ଇଏ ହେଉଛି ସିମଲା ମିର୍ଚି, ବିଲାତି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ତା କଟା ହେଇଛି ପିସ୍ ପିସ୍ କରିକି। ଏଠି ରହିଛି ସୋୟାବିନ୍ ବଡ଼ି, ତାକୁ ସିଝେଇକି ତାକୁ ପାଣି ଚୁପୁଡ଼ା ହେଇକି ରଖାହେଇଛି। ଏଥିରେ ଅଦା ରସୁଣ ପଡ଼ିଯାଇଛି, ଟିକେ କଲର୍ ପଡ଼ିଛି। ଏଠି ଅଛି କର୍ଣ୍ଣଫ୍ଲାୱାର ଅଛି, ବେସନ ବି ଟିକେ ପକେଇବି। ଚାଲନ୍ତୁ ଦେଖନ୍ତୁ ଆପଣମାନେ, ଏଠି ବେସନ ପକେଇଦେବା।
ହୁଁ। ଜରିରେ ଟିକେ ଚିନି ଦଉନ।
ହବ।
ହବ ନା ଟିକେ?
ଟିକେ ଲୁଣ ଦିଅ।
ଲୁଣ।
ଏଟା କର୍ଣ୍ଣଫ୍ଲାୱାର ପକେଇବା।
ଏଇ ନିଅ ଲୁଣ।
ଟମାଟୋ ସସ୍ ଦିଅ, ଚିଲି ସସ୍।
କୋଉଟାରେ ପଡ଼ିବ?
ଏଇଥିରେ ଲୁଣ ପକେଇଦେଲେ।
Tomato sauce, chilli sauce, vinegar ନେବ କି?
ନାଇଁ, ଇଏ ଦିଅ, ବ୍ଲାକ୍ ଇଏଟା, ସୋୟା ସସ୍।
ତାପରେ ଏକୁ ପାଣିରେ ଗୋଳା ହବ।
ହୁଁ, ଯଦି ତାକୁ ଚିକେନ୍ କରାଯାଏ, ଚିଲି ଚିକେନ୍, ସେଥିରେ ପଡ଼ିବ ଅଣ୍ଡା ପଡ଼ିବ।
ହୁଁ।
ଏଥିରେ ବି ଅଣ୍ଡା ପଡ଼ିଲେ ଭଲ।
ଆଜି ପୁନେଇ, ଖିଆ ହବନି।
ମୁଁ ଦିନରେ ମାଛ ଖାଇଥିଲି।
ତମେ ଖାଇ ଦେଇଥିଲ, ଏବେ ମୁଁ ଖାଇବି ନା ଆଉ।
ପଡ଼ିଲା ଚିଲି ସସ୍, ସୋୟା ସସ୍ ଟିକେ ପକେଇବା। ସୋୟା ସସ୍ ନାହିଁ କି ଆଉ?
ହଁ, ହେଇଯିବ ଯେତିକି ପକାଅ, ନେଇ ଆସିବ ପଛରେ।
ବର୍ତ୍ତମାନ ତାକୁ ଗୋଳେଇବା। ଟିକେ ଲଙ୍କା ଗୁଣ୍ଡ ଦିଅ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେବ।
ହଳଦୀ ପଡ଼ିବ?
ହୁଁ।
ହଳଦୀ ପଡ଼ିବ।
ଟିକେ ଗୁଣ୍ଡ ପକେଇ ଦିଅ ଏଥିରେ, ସବୁ ଗୁଣ୍ଡ ଟିକେ ଟିକେ ମିଶେଇ ପକେଇ।
ଲଙ୍କା ଗୁଣ୍ଡ ଏତିକି ହବ ନା?
ହୁଁ।
ହଳଦୀ।
ହୁଁ, ନାଇଁ, ଅଳ୍ପ ଅଳ୍ପ।
ଧନିଆ ଗୁଣ୍ଡ।
ହୁଁ।
ହବ ଏତିକି?
ହୁଁ। ଜିରା ଦଉନ ଟିକେ। ସେଟା କ'ଣ ଜିରା ନା କ'ଣ?
ନା, ଏଟା ଧନିଆ।
ଦେଖନ୍ତୁ, ବର୍ତ୍ତମାନ ଗୋଳେଇକି ରଖିଦେଲି, ତ କିଛି ସମୟ ତାକୁ ଛାଡ଼ିଦେବା।
ବର୍ତ୍ତମାନ ଆମର ଛଣା ଚାଲିଛି, ଏଠି ବି ପଡ଼ିଛି। ଆଉ ୟାର ଲୁକ୍ଟା ଦେଖନ୍ତୁ, ତା କଲର୍ କେମିତି ଦେଖାଯାଉଛି। ଭଲ ଲାଗୁଛି ନା? ଟେଷ୍ଟି।
ସବୁ ରେଡ଼ି ହେଇଯାଇଛି। ଇଏ ଛଣାଛଣି ପୁରା ସରିଯାଇଛି। ଟିକେ କଢ଼ାରେ ବସେଇ ଦେଇଛି, ତେଲ ପକାଇ ଦେଇଛି। ଆଉ ଏବେ ଷ୍ଟାର୍ଟ କରିବା ଚିଲି ପାଇଁ। ଟିକେ ଗରମ ହେଇଯାଉ। ଫାଷ୍ଟ ଟିକେ କଞ୍ଚା ଲଙ୍କା ପକାଇଦେବା। ଇଏ ଅଦା ରସୁଣ ହେଇଗଲା ଟିକେ। ବର୍ତ୍ତମାନ ପିଆଜ ପକାଇଦେବା। ଆଉ କମିଗଲା। ପଡ଼ିବ, ସବୁ ପଡ଼ିବ। ଏବେ ପକାଇଦେବା ସିମଲା ମିର୍ଚି, ଲୁଣ ଟିକେ ପକାଇବା, ଟିକେ ଭିନେଗାର ଦିଅ। ଲୁଣ ହଳଦୀ ସବୁ ପକାଇଦେଲି। ଖାଲି ଟମାଟୋ ସସ୍ ପଡ଼ିବ, ଭିନେଗାର ପଡ଼ିଗଲା, ଚିଲି ସସ୍ ପଡ଼ିବ, ଟମାଟୋ କିଛି ପକାଇଦେବା, ସୋୟା ସସ୍ ଟିକେ ପଡ଼ିବ, ଚିଲି ସସ୍। ଏବେ ପକାଇବା ଟମାଟୋ ସସ୍ ନା।
ଏବେ ଲୁକିଂ ଏବେ ମସ୍ତ ଲାଗୁଛି। ଏଇଟା ଖାଲି ଉଲ୍ଟି ପଡ଼ୁଛି। ଦେଖନ୍ତୁ କେମିତି ଲୁକିଂ ଲୁକ୍ ଦେଖାଯାଉଛି, ଦେଖନ୍ତୁ। ଓହ, ବଢ଼ିଆ ଦେଖାଯାଉଛି। ଦେଖାଯାଉଛି କେମିତି ଭଲ ଦେଖାଯାଉଛି, କିନ୍ତୁ ଖାଇଲା ବେଳେ କେମିତି ଟେଷ୍ଟ ଦେଖିବା, କେମିତି ଟେଷ୍ଟ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି, ପୁରା ରେଡ଼ି, ପୁରା ଖାଲି ଖାଇବା ବାକି। ରୁଟି ହେଇଗଲା ପରେ ଆଉ ଖାଇବାଟା ହେବ। ରୁଟି ଏଠି ଆମର ଚାଲିଛି ବେଲା, ରୁଟି ହେବ। ରୁଟି ହେଇସାରିଲା ପରେ ଏଠି ବସେଇ ଦେଇଛି ରୁଟି ପାଇଁ। ଦେଖିବା।
A few moments later.
ବର୍ତ୍ତମାନ ସବୁ ରେଡ଼ି ହେଇଛି, ବସିଛି ଖାଇବା ପାଇଁ। ବାহ, ଚିଲି।
କଲର୍ ବଢ଼ିଆ ଦେଖାଯାଉଛି ନା?
ଇଏ ରୁଟି।
ଖାଇସାରିଲା।
ବାହ, କେମିତି ଲାଗୁଛି?
ଟେଷ୍ଟି ପୁରା।
ଟେଷ୍ଟି।
ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଏମିତି ଆପଣମାନେ ସୋୟାବିନ୍ କି ଆପଣ ଚିଲି ବନାନ୍ତୁ, କେମିତି ଲାଗୁଛି ଥରେ କମେଣ୍ଟରେ ବି କୁହନ୍ତୁ କେମିତି ଟେଷ୍ଟ ଲାଗୁଛି। କିନ୍ତୁ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ଆପଣ ଥରେ ବନେଇକି ଖାଇଲେ ଜାଣିପାରିବେ କେମିତି ଲାଗୁଛି। କ'ଣ କହିବ ଆଉ ତମେ?
ପ୍ଲିଜ୍ ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ବହୁ ମାତ୍ରାରେ। ଜୟ ଜଗନ୍ନାଥ।
ଏମିତି ବହୁତ ବହୁତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏତିକି କହୁଛୁ, ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଭଲ ଲାଗିବ ଆମକୁ। ନୂଆ ନୂଆ ଚ୍ୟାନେଲ୍ ଖୋଲିଛୁ। ରହୁଛି, ଜୟ ଜଗନ୍ନାଥ।